ମାକୁ ସମ୍ମାନ ଦଉଛି, ହେଇଠି ପରା ସମ୍ମାନ। ଯଦି ଆମେ ଭଉଣୀ ହେଇଥାନ୍ତୁ ତାହେଲେ ସିଏ ଏଇ ପ୍ରକାର କରିଥାନ୍ତା? ତାର ଭଉଣୀ ନଥିବ, ସେଇଥିପାଇଁ ଆମକୁ ଏ ହଇରାଣ କରୁଛି।
ସେ ନିଜ ରାଜସ୍ଥାରେ କହିଥିଲା, ମୁଁ ଯେତେବେଳେ ସରକାର ହେବି ମୁଁ ସମସ୍ତଙ୍କ କଥା ବୁଝିଦେବି। ଆଜି କୁଆଡ଼େ ଗଲା ସେ ସରକାର? ମାର ଲୁହର ନିଶ୍ୱାସରେ ସିଏ ଘାଣ୍ଟି ହବ, ଘାଣ୍ଟି ହବ। ଛି ଛି ମୋହନ ମାଝୀ, ଛି ଛି ମୋଦି ସରକାର, ଛି ଛି। ଯଦି
ବର୍ତ୍ତମାନ ଆଶା କର୍ମୀମାନେ ଆମର ଆମ୍ବୁଲାନ୍ସ ଡାକିକିରି ଆମର ଗଲେନି, ସିରିୟସ୍ ହେଇକିରି ମେଡ଼ିକାଲ ଗଲେନି। ମୋହନ ମାଝୀ ବୁଝିବ? ଆମର ଯଦି ମୋହନ ମାଝୀ ଆମର ସବୁ ଦାବି ଗୁଡ଼ାକ ପୂରଣ କରିଦିଅନ୍ତା, ଆମେ କାହିଁକି ଏଠି ଖରାରେ ବସିଲୁ, ବର୍ଷାରେ ବସିଲୁ, ମାର୍ଗଶିର ମାସରେ ଏଠି ବସିଲୁ, ସବୁବେଳେ ଆମେ ବସୁଛୁ।
ଦର୍ଶକ ବନ୍ଧୁ, ଉଦୁଦିଆ ଖରା, ଏଠି ଗୋଟେ ସାଧାରଣ ମଣିଷକୁ ଠିଆ ହେବା ବି ସମ୍ଭବପର ହେଉନାହିଁ। ଇଏ ମାର୍ଚ୍ଚ ମାସର ଖରାରେ ଆଜି ଆଶାକର୍ମୀମାନେ ଯେତେବେଳେ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, କାହିଁକି ଆସିଛନ୍ତି? ଗତକାଲି ଆପଣ ଦେଖିଥିବେ ମଧ୍ୟ ଅନେକ ମା ମାନେ ଏଠି ଖରା ସହି ନପାରି ଅଂଶୁଘାତର ଶିକାର ହେଇଥିଲେ। ଆଉ ସିଧାସଳଖ ଭାବେ ପଚାରିବା କ'ଣ ହେଇଛି, କାରଣ କାହିଁକି ଏଭଳି ଅସୁବିଧା। ମାଉସୀ, ଆପଣମାନେ ତ ହସ୍ପିଟାଲରେ ରହିବା କଥା, ଲୋକମାନଙ୍କର ସାହାଯ୍ୟ କରିବା କଥା, ଆଜି ଆପଣ ଏଇ ଖରାରେ ଏଇଠି ଗାନ୍ଧୀ ମାର୍ଗରେ କ'ଣ କରୁଛନ୍ତି?
ଗାନ୍ଧୀ ମାର୍ଗରେ ଆମର ହକ୍ ଦାବି ପାଇଁ ଆମେ ଆସିଛୁ। ଆମର ଯେ ହକ୍ ଦାବି ଆମେ ନ ପାଇଲେ ଆମେ ଲୋକଙ୍କର ସେବା କରିବୁ? ଆମ ପିଲା ଛୁଆ ତ ଭୋକ ଉପାସରେ ମରୁଥିବେ, ଆମେ କେମିତି ସେବା କରିବୁ? ଆମର ଯଦି ମୋହନ ମାଝୀ ଆମର ସବୁ ଦାବି ଗୁଡ଼ାକ ପୂରଣ କରିଦିଅନ୍ତା, ଆମେ କାହିଁକି ଏଠି ଖରାରେ ବସିଲୁ, ବର୍ଷାରେ ବସିଲୁ, ମାର୍ଗଶିର ମାସରେ ଏଠି ବସିଲୁ, ସବୁବେଳେ ଆମେ ବସୁଛୁ। ଆମର 17 ଦଫା ଦାବି।
ସବୁ ଦାବି ବୋଲି କ'ଣ କ'ଣ ଦାବି? କ'ଣ
17 ଦଫା ଦାବି ମାନେ ଆମର ପ୍ରଥମେ ହେଲା ଆମର ସ୍ଥାୟୀ ନିଯୁକ୍ତି। ଆମେ ସ୍ଥାୟୀ ନୁହଁ, ଅସ୍ଥାୟୀରେ କାମ କରୁଛୁ। ତାପରେ ଆମର 26,000 ଟଙ୍କା ଦରମା ଆମର ଲାଗୁ କରାଯାଉ, ପେନସନ୍ ଲାଗୁ କରାଯାଉ, ଆଉ ଅନ୍ୟାନ୍ୟ ସବୁ 17 ଦଫା ଦାବି ସେଥିରେ ଅଛି। ଆମର ନିହାତି 17 ଦଫା ଦାବି ଯାକ ଆମର ଆଜି ପୂରଣ କରିବା ଦରକାର। ଆମେ ଖରା ସିଏ ଆସୁ ଦେଖିବା, ତାଙ୍କର ଯଦି ଖରାରେ ଯଦି ରହିବା ତାକତ ଅଛି, ତାର ମା ଭଉଣୀ କେହି ଯଦି ଏ ଖରାରେ ରହିପାରିବେନି। ଆମେ ଅହରାତ୍ରି ମହିଳା କହୁଛନ୍ତି, ମହିଳାମାନେ ଆମେ ରାତିରେ ଶୋଇଲୁ, ଭୋକ ଉପାସରେ ଶୋଇଛୁ, ଅହରାତ୍ରି ଖରାରେ ଆମେ ବସିଛୁ। ଆମର ବର୍ତ୍ତମାନ ଆଶାକର୍ମୀମାନେ ଆମର ଆମ୍ବୁଲାନ୍ସ ଡାକିକିରି ଆମର ଗଲେନି, ସିରିୟସ୍ ହେଇକିରି ମେଡ଼ିକାଲ ଗଲେନି। ମୋହନ ମାଝୀ ବୁଝିବ? ତାଙ୍କ ମାକୁ ସମ୍ମାନ ଦଉଛି, ହେଇଠି ପରା ସମ୍ମାନ। ଆପଣମାନେ ଦେଖୁଛ, ହେଇଠି ସମ୍ମାନ ଦଉଛି, ଏଇଠୁ ଆପଣମାନେ ଚିହ୍ନି ପାରୁଛନ୍ତି କି ସମ୍ମାନ ଦଉଛି। ଖରାରେ ବସେଇଲା, ବର୍ଷାରେ ବସେଇଲା, ଶୀତରେ ବସେଇଲା, ରାତିରେ ବସେଇଲା, ଉପାସରେ ବସେଇଲା। ମରିଗଲେ କାହାର ଯିବ? ଆମ ପିଲା ଛୁଆଙ୍କର ଯିବ। ସେଇ ମୋହନ ମାଝୀ ଆଶାକୁ ଆମେ ଭଉଣୀ, ଯଦି ଆମେ ଭଉଣୀ ହେଇଥାନ୍ତୁ ତାହେଲେ ସିଏ ଏଇ ପ୍ରକାର କରିଥାନ୍ତା? ତାର ଭଉଣୀ ନଥିବ, ସେଇଥିପାଇଁ ଆମକୁ ଏ ହଇରାଣ କରୁଛି। ଆମେ ବର୍ତ୍ତମାନ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ମୂଳଦୁଆ। ଆମକୁ ଯଦି ମୋହନ ମାଝୀ ମୋଦି ସରକାର ହଇରାଣ କଲେ ଟଳମଳ ହେଇଯିବ, ଏଇ ରାଜ୍ୟ ଟଳମଳ ହେଇଯିବ, ମନେ ରଖିଥାନ୍ତୁ ଆଜ୍ଞା।
ଜବାବ ଦେବେ?
ଆମେ ସବୁଠେ ଜବାବ ଦେବୁ। ଆମେ ଆଶାକର୍ମୀ, ଓଡ଼ିଶା ଆଶାକର୍ମୀ ଏକତା ହେଲେ, ଓଡ଼ିଶା ଆଶାକର୍ମୀ ଏକତା ହେଲେ ମୋଦି, ନବୀନ, ମୋଦି ଆଉ ମୋହନ ମାଝୀ କିଛି କରିପାରିବନି, ମନେ ରଖିଥାନ୍ତୁ। ଯାଇକି ତା ଗ୍ରିଲ୍ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ଅଛୁ।
ମ୍ୟାଡ଼ାମ, ଇଏ କ'ଣ କହିବେ, ଆଜି ଏ ଖରାରେ ମୁଣ୍ଡରେ ଆପଣ ଦେଇଛନ୍ତି ଲୁଗା ଏବଂ କାହିଁକି ଖରାରେ ଛିଡ଼ା ହେବାକୁ ପଡ଼ୁଛି?
ପେଟ ପାଟଣା ପାଇଁ ଆମେ ଆସୁ। ମୋହନ ମାଝୀ ତ କିଛି କଥା ଶୁଣୁନାହାନ୍ତି। ଯେତେ ପ୍ରକାର ରାଲି ହେଉଛି, ସେତେ ପ୍ରକାର ସେ ଗାଣ୍ଡେଇ ଦେଉଛି। କାଲିଠାରୁ ଆସି ପହଞ୍ଚିଲେ ସମସ୍ତେ ମାନେ, ସିଏ ବି ଜମା କାନକୁ ତ ନେଉନି କଥାର।
କର୍ମୀମାନେ ତ ମାନେ ଆମେ ପ୍ରଥମ କହିପାରିବା ଯେଉଁମାନେ ହସ୍ପିଟାଲରେ ଯେଉଁମାନେ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତି, ମୁଖ୍ୟ ଆପଣମାନେ, ଏ କ'ଣ
ମୁଖ୍ୟ
ଗୋଟେ ଡେଲିଭରି ଅବହେଳା ତ ଆମେ କୌଣସି କାମ କରିନୁ ଆମେ।
ଆଶାକର୍ମୀଙ୍କୁ ତ ଅବହେଳା କ'ଣ ପାଇଁ? ନାଇଁ, ଆପଣଙ୍କୁ ସରକାର କାହିଁକି ଅବହେଳା କରୁଛି?
ତା ଆଖିକି ଦେଖାଯାଉ।
ତା ଆଖି ଦେଖାଯାଉନି ବା, ତା ଆଖିକି ଜମା ସେ କିଛି ବୁଝିପାରେନି, ଅନ୍ଧକାର ଲୋକ ତ।
ମୁଖ୍ୟ ବୋଲି କ'ଣ ତାର ଗୁରୁତ୍ୱ ଅଛି କି? ହଁ, ଆମେ ମୁଖ୍ୟର କିଛି ଗୁରୁତ୍ୱ ନାହିଁ। ସେ ଗୁରୁତ୍ୱ ନଥିବାରୁ ଆମେ କ'ଣ ଖରାରେ ବସିଥାନ୍ତୁ କି? ଏଇ ରାତି ଅନିଦ୍ରା ଆମ ପୁଅ ଝିଅକୁ ଛାଡ଼ିକି ଆମେ ଆସି ରହିଛୁ। ଆମେ 64ଟା କାମ କରୁଛୁ, 64ଟା କାମରୁ କିଛି ତାର ମୂଲ୍ୟ ଅଛି କି? ଏତିକି ଟଙ୍କାରେ ସେ ଘର ଚଳାନ୍ତି କି? ହଁ।
7,000 ଟଙ୍କା ଯଦି ଜଣେ ପରିବାର 7,000 ଟଙ୍କା ସେ ଚଳେଇବେ ମାସ ଗୋଟାକ, ଆମେ 7,000 ଟଙ୍କାରେ ଆମ ପରିବାର ପୋଷିବୁ କି?
ମୋବାଇଲ ବିଲ୍ ପା 350 ଟଙ୍କା ହେଲାଣି।
350 ହେଲେ କ'ଣ ହବ? 300, 350 କେବଳ ମୋବାଇଲ ରିଚାର୍ଜ ନେଉଛନ୍ତି। ଆମେ
ଜଣେ
7500 ଆମକୁ ଗଭର୍ଣ୍ଣମେଣ୍ଟ ଦଉଛି। ସେ 7500ରେ ସେମାନେ ତାଙ୍କ ସେ ପରିବାର ପୋଷି ପାରିବେ କି? ଯଦି ସେ ଚଳାଉଥିବେ ତାହେଲେ ଆମେ ଚଳେଇବୁ। ଆମେ କାହିଁକି କାର୍ଯ୍ୟରେ ରହିବୁ? ଯଦି ଆମେ କୌଣସି କର୍ମ ମାନେ ଅସ୍ଥାୟୀ ରୂପରେ କୋଉଠି କାମ କରିବୁ, ତାହେଲେ ଆମ ପରିବାର ଆନନ୍ଦରେ ଚଳିବ। ଏ 7,000 ଟଙ୍କାରେ ଆମର କୌଣସି ମୂଲ୍ୟ ନାହିଁ।
ଓଡ଼ିଶାର ସମସ୍ତ ମହିଳା ମୋହନ ମାଝୀଙ୍କର ମା ଆଉ ଭଉଣୀ କୁହନ୍ତି ସେ।
ଆମର ସମ୍ମାନ ଟିକେ ବି ରଖିଲେନି ସେମାନେ, ଆମକୁ ଟିକେ ଜାଣିଲେନି ଯେ ଆଶା କର୍ମୀ ମାନେ କ'ଣ ପାଇଁ ଏତେ କଷ୍ଟ କରୁଛନ୍ତି। ଆମର ମୂଲ୍ୟ ସେ କିଛି ରଖିଲେନି ନା କିଛି।
ନାଇଁ, ମୁଁ ଗୋଟେ ପଦ କହିବି, ଓଡ଼ିଶା ସରକାର ହଉ ସେ କେନ୍ଦ୍ର ସରକାର ହଉ, ଯିଏ ବି ଆମର ସମସ୍ତେ, କିନ୍ତୁ ଆମେ କାହାର ନୁହଁ, ଠିକ ନା? ଆମେ ଆମର ସମସ୍ତେ, ଆମେ ମାଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କାମ କରିବୁ, କିନ୍ତୁ ଆମ କାମ କେହି କରିବାକୁ ନଥିବ। କ'ଣ ଆମେ ଫେଲ୍ ଆମେ କ'ଣ ଡେଥ୍ ରିପୋର୍ଟ ଆମେ ନିଜେ ଲେଖିକି ଯିବୁ କି ସମସ୍ତଙ୍କର ରିପୋର୍ଟ ଲେଖିବୁ? ଆମ ରିପୋର୍ଟ ଲେଖିବାକୁ କେହି ନାହାନ୍ତି। ଯେଉଁ ଭଳିଆ ସେଇଭଳିଆ ଆମର ସମସ୍ତେ, ଆମର କେହି ନୁହନ୍ତି।
ନିହାତି ଭାବରେ ଆପଣମାନେ ଦେଖୁଥିଲେ,
ମୁଁ ଶାନ୍ତିଲତା ପ୍ରଧାନ କହୁଛି। ମୁଁ ପୁରୀ ମାନେ ଇଏର ଆଶାରେ କହୁଛି। ସବୁ ଆମର ଓଡ଼ିଶା ଆଶାକର୍ମୀ ସଂଘ ଯେଉଁ ଅଛି, ଆମେ CITU ସଂଗଠନ ତରଫରୁ ଆସିଛୁ। ଡିସେମ୍ବର ମାସରେ ଆମକୁ ଆସିକି ଏମିତି ଧାରଣା କରିଥିଲୁ, ରାଲି କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ, କଥା ଦେଇଥିଲେ, ଡାକିଥିଲେ। ସେଇଠି କହିଥିଲେ ଯେ ମୁଁ ସରକାର ପାଖକୁ ଆସିଲିଣି, ମୁଁ ଏଥର ତୁମ କଥା ବୁଝିବି। ତୁମର ବିଜେପି ମୁଁ ହେଇଛି, ଏବେ ମୁଁ ନବୀନ ପଟ୍ଟନାୟକ ତୁମ କଥା ଶୁଣୁନାହାନ୍ତି କିଛି, 24 ବର୍ଷର ଶାସନରେ ତୁମର ବୁଝୁନାହାନ୍ତି। ଯେହେତୁ ଆମେ ପ୍ରତ୍ୟେକ ଥର ଲଢ଼େଇ କରି କରି ହିଁ ଆମେ ଆଜି ଏ ବାଟରେ ପହଞ୍ଚିଛୁ, ନହେଲେ ଆମକୁ ଆଜି ପର୍ଯ୍ୟନ୍ତ ହେଲାଣି ଟଙ୍କାଟାରେ ମୁଣ୍ଡରେ ଆମକୁ ଅନୁମାନ ମାନେ ସମ୍ମାନ ଦେଇନଥିଲେ। ତେଣୁ ଆଜି ମୁଁ ଆଜି ଡବଲ ଇଞ୍ଜିନ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ସେ ମୋଦି ସରକାର, ଏ ମୋଦି ନରେନ୍ଦ୍ର ମୋଦି କି ଆମର ମୋହନ ମାଝୀ ଆଜି ଏଇଭଳି ଅବସ୍ଥାରେ ମା ମାନଙ୍କୁ ଅବହେଳା କରିଛି, ଆଖି ଅଣର ଦୃଷ୍ଟିରେ ଦେଖୁଛି। ଏମିତି କ'ଣ ପାଇଁ ସେ କରୁଛି? ସିଏ ପରା ନିଜେ ରାଜରାସ୍ତାରେ ଆସିକି ବସିଥିଲା। ସିଏ ପରା ନିଜେ ରାଜରାସ୍ତାରେ କହିଥିଲା, ମୁଁ ଯେତେବେଳେ ସରକାର ହେବି ମୁଁ ସମସ୍ତଙ୍କ କଥା ବୁଝିଦେବି। ଆଜି କୁଆଡ଼େ ଗଲା ସେ ସରକାର? ସେ ନିଜେ ଆସିକି ପ୍ରତିଶ୍ରୁତି ଦେଇଥିଲା। ଯେତେବେଳେ ସେ ସରକାର ନଥିଲା, ଯେତେବେଳେ ଶିକ୍ଷକ ଆସି ବସିଥିଲା, ରାଜରାସ୍ତାରେ ବସିଥିଲା, ପିଏବି ଛକରେ ବସିଥିଲା, ସେତେବେଳେ ସେ କୁଆଡ଼େ ଯାଇଥିଲା? ତା ପଛ ଦିନଟା ଭୁଲି ଯାଇଛି କି? ଆଜି କ'ଣ ପାନିଆରେ ମୁଣ୍ଡ କୁଣ୍ଡେଇକିରି କୋଟ ପିନ୍ଧିକିରି ବସିବ ଏସିରେ? ଆଜି ମା ଭଉଣୀମାନଙ୍କୁ ଚିହ୍ନି ପାରୁନି? ହଁ, କ'ଣ ପାଇଁ ଜବାବ ଦେଇପାରୁନି? ଆମେ ଜବାବ ଦେବୁ। ସବୁ ଆଶା ଭଉଣୀମାନେ ରୁହ, ସବୁ ଆଶା ଭଉଣୀମାନେ ଜବାବ ଦେବୁ। ରାଜରାସ୍ତାରେ ନିଆଁ ଜାଳିବୁ, ଯେମିତି ଶାସନ କଳ ବନ୍ଦ କରିବୁ। ଯୋଉ ଶାସନ କଳ ଖୋଲୁଛି, ମାକୁ ଯୋଉ ସମ୍ମାନ ଦେବ ବୋଲି ଯୋଉ ସୁଭଦ୍ରା ଯୋଜନା କରିଛି, ଏସବୁ ଟାଉଟର, ଏସବୁ ଟଙ୍କା ଭଙ୍ଗିଆ କାମ କରୁଛି, ଲୋକମାନଙ୍କୁ ଫିଟଉଛି, ନହେଲେ ଆଉ କିଛି କାମ ନାହିଁ। ଦର ବୁଦ୍ଧି ସବୁ ବଢ଼େଇଲା। ଯୋଉଠି ଆମେ 5 ଟଙ୍କାରେ ଖାଇକି ମଣିଷ ହଉଥିଲୁ, ଏଠି ଆମେ 10,000 ଖର୍ଚ୍ଚ କଲେ ବି ଆମେ ଚଳିପାରୁନାହୁଁ। ମାର ଲୁହର ନିଶ୍ୱାସରେ ସିଏ ଘାଣ୍ଟି ହବ, ଘାଣ୍ଟି ହବ। ଛି ଛି ମୋହନ୍ ମାଝୀ, ଛି ଛି ମୋଦି ସରକାର, ଛି ଛି। ଯଦି ରାଜରାସ୍ତାରେ ଆମକୁ ମା ମାନଙ୍କୁ ଅବହେଳା କରିବ, ଆଗାମୀ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଅଭିଜ୍ଞତାରେ ବଢ଼ି ଚାଲିବ।
ଆପଣମାନେ ଦେଖୁଥିଲେ ଇଏ ପ୍ରତିକ୍ରିୟା, ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ମାର କଥା। ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ମଧ୍ୟ ଥିଲେ ଏବଂ ସେ ମଧ୍ୟ ଆସିକି ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ, କିନ୍ତୁ ତାରି ପରେ ଯେତେବେଳେ ଉଦୁଉଦିଆ ଖରାରେ ଏଠି ସାଧାରଣ ଲୋକଟାକୁ ବି ଛିଡ଼ା ହେବାକୁ ବି ସମ୍ଭବ ହେଉନାହିଁ। ଏଇ ଆଶାକର୍ମୀମାନେ ଯେଉଁମାନେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ ସହଯୋଗ କରନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, କିନ୍ତୁ ସେମାନେ ଆଜି ଅବହେଳିତ ହୋଇଅଛନ୍ତି ଏବଂ କେତେ ଜଲ୍ଦି ସେମାନଙ୍କର ଯେଉଁ 17 ଦଫା ଦାବି ରହିଛି ତାକୁ ପୂରଣ କରିବା ପାଇଁ ସେମାନେ ଏଠି ଅହରତ୍ର ଧାରଣା ଦେଉଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।